ନମସ୍କାର ସାଙ୍ଗମାନେ, ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିଆ ଏବେ କୁମ୍ଭୀର ମୁଖରେ, ଆଉ ଦିଆକୁ କ'ଣ ବଞ୍ଚେଇ ପାରିବେ ଆୟର୍ଣ୍ଣ? ଯେତେବେଳେ ଛୁଆ ପାଇଁ କଷ୍ଟ ପାଉଛନ୍ତି ଆଉ ସେହି ସମୟରେ ପରିବାର ସାମ୍ନାରେ କଳା ଯାଦୁର ଆସିଛି, ସେହି ସମୟରେ ତାଙ୍କର ଦିଆ ରାଗିଯାଇ ଘରୁ କହୁଛନ୍ତି ଯେ ମୁଁ ବାହାରିକି ଯାଉଛି, ଆଉ ଘରୁ କବାଟ ଡୋର୍ ଲକ୍ କରିକି ଚାଲି ଯାଉଛନ୍ତି। ଆଉ ବାବାଙ୍କ ପାଖରେ ପହଞ୍ଚି ଯେତେବେଳେ ତପ କରିବା ପାଇଁ ଓମ୍ ନମ ଶିବାୟ ଜପିବା ପାଇଁ ଆଉ ପାଣି ଢାଳିବା ପାଇଁ ଯାଉଛନ୍ତି, ସେହି ସମୟରେ ସମସ୍ତେ ପରିବାର ଲୋକ ବହୁତ ବ୍ୟସ୍ତ ହେଇକି ଦିଆଙ୍କୁ ଖୋଜୁଛନ୍ତି। ଆଉ ଦିଆଙ୍କୁ ଖୋଜିକି ନ ପାଇକି ଗୋଟେ ପୋଖରୀ ଖୋଜୁଛନ୍ତି। ପୋଖରୀରେ ଯାଇକି ଯେତେବେଳେ ଜପ କରୁଛନ୍ତି, ସେହି ସମୟରେ ଆୟନ କହୁଛନ୍ତି, ଦିଆ ତୁମେ ପଛକୁ ଫେରି ଆସ, ତୁମର କ'ଣ ଦରକାର, ତୁମେ ଏ କାମ କରୁଛ? ତାପରେ ଦିଆ କହୁଛନ୍ତି, ମୁଁ ଗୋଟେ ସନ୍ତାନ ନିହାତି ଦରକାର, ମୁଁ ସନ୍ତାନ ପାଇଁ ଏ କଷ୍ଟ ନିଶ୍ଚିନ୍ତ କରିବି, ତୁମକୁ ଅସମ୍ପୂର୍ଣ୍ଣ ଦେଖିପାରିବି ନାହିଁ। ତାପରେ ଆୟନ କହୁଛନ୍ତି, ମୋର ଛୁଆ ଜମା ବି ଦରକାର ନାହିଁ। ନା, ମୋର ଛୁଆ ଦରକାର ନିହାତି। ଏ କଥା କହିକି ଯେତେବେଳେ ଜପ ଆରମ୍ଭ କରୁଛନ୍ତି, ସେହି ସମୟରେ ସେ ପୋଖରୀରେ ବୋର୍ଡ଼ ମରା ହେଇଛି ଯେ କୁମ୍ଭୀର ପ୍ରତି ସାବଧାନ, ପୋଖରୀ ଭିତରକୁ କେହି ବି ପଶନ୍ତୁ ନାହିଁ। ସିଦ୍ ଏସବୁକୁ ଦେଖି ଦେଉଛନ୍ତି ଆଉ କହୁଛନ୍ତି, ହେ ଭଗବାନ, ଏ ପୋଖରୀରେ ତ କୁମ୍ଭୀର ଅଛି। ଆଉ କୁମ୍ଭୀର ଯେତେବେଳେ ଦେଖିକି ଯାଉଛନ୍ତି, ଆୟର୍ଣ୍ଣ ଦୌଡ଼ିକି, ଦିଆ ପଛକୁ ଆସ। ସେହି ସମୟରେ ପରିବାରରେ ସମସ୍ତେ ବ୍ୟସ୍ତ ହୋଇଥିବା ସମୟରେ ଦିଆଙ୍କୁ ପାଖକୁ କୁମ୍ଭୀର ଚାଲି ଆସିଛି। ଦିଆ ପଛକୁ ଆସ, ପଛକୁ ଆସ, ଆୟର୍ଣ୍ଣ ଯେତେବେଳେ କହୁଛନ୍ତି, କୁମ୍ଭୀର ଏବେ ପାଖକୁ ଆସିଛି। ଆଉ ସୋନା, ରିଷଭ ସମସ୍ତଙ୍କ ମନ ଖୁସି ଅଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ କୁମ୍ଭୀର ମୁଖରୁ ଦିଆଙ୍କୁ ବଞ୍ଚେଇ ପାରିବେ କି ଆୟର୍ଣ୍ଣ, ନା ପୁଣି ସନ୍ତାନ ସୁଖ ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି ଦିଆଙ୍କ ଅସଫଳ ହେବ ଆଉ କୁମ୍ଭୀର ମୁଖରେ ଦିଆଙ୍କ ଜୀବନ ଯିବ ଆଉ ସବୁ ପ୍ଲାନ୍ ସକ୍ସେସ୍ ହେବ ସୋନା ଆଉ ରିଷଭଙ୍କର?